ସାମାନ୍ୟ ଜାଗା ଚାଖଣ୍ଡେ ପାଇଁ ବଡ଼ ବାପା ଭୁଲିଗଲା ମାନବିକତା। ଭାଇ ବୋହୂ ଓ ଝିଆରୀ ଉପରେ ଅତ୍ୟାଚାର ପରେ ପୁତୁରାକୁ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ଚନ୍ଦନନଗର ଗାଁ ମୁସଲିମ ବସ୍ତିରେ। ଅଭିଯୋଗ ମୁତାବକ, ସାମାନ୍ୟ ଜାଗା ଟିକେ ପାଇଁ ପ୍ରଥମେ ଭାଇ ବୋହୂ ସୁରେତୁବି ବିବିଙ୍କ ସହିତ ଦେଢ଼ଶୁର ଏସ୍.କେ. ସିଦ୍ଦିକି ଓ ତାଙ୍କ ପୁଅ ୱାଜିଦ୍ ମାଜିଦ୍ ଝଗଡ଼ା କରିଥିବା ସହ ଠେଲାପେଲା କରିଥିଲେ। ଏହା ଦେଖି ସୁରେତୁବିଙ୍କ ଝିଅ ମାଙ୍କ ପାଖକୁ ଦୌଡ଼ି ଆସିଥିଲେ। ଏହାପରେ ବଡ଼ ବାପା ଏସ୍.କେ. ସିଦ୍ଦିକି ଝିଆରୀକୁ ମଧ୍ୟ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏହି ଘଟଣାକୁ ନେଇ ସୁରେତୁବିଙ୍କ ଝିଅ ଓ ପୁଅ ଥାନାକୁ ଯାଉଥିବା ବେଳେ ବଡ଼ ବାପାଙ୍କ ପୁଅମାନେ ଆସି ରାସ୍ତାରେ ଭାଇକୁ ଠେଙ୍ଗା ସାହାଯ୍ୟରେ ନିସ୍ତୁକ ମାଡ଼ ମାରିଥିବା ସୁରେତୁବିଙ୍କ ଝିଅ ଅଭିଯୋଗ କରିଛନ୍ତି।
ମତେ ଏତେ ଦୁଃଖ ଲାଗୁଛି, ଆଜି ମୋ ପାଇଁ ମୋ ଭାଇ ଏମିତି ହେଇ ପଡୁଛି। ମତେ ନ୍ୟାୟ ଦେଲେ ସେଠି କଥା ନେଇ।
ତେବେ ଏହି ଘଟଣାକୁ ନେଇ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିଥିଲେ ସୁଦ୍ଧା ତାଙ୍କୁ ନ୍ୟାୟ ମିଳିନଥିବା ଅଭିଯୋଗ ହୋଇଛି। ତେଣୁ ନ୍ୟାୟ ପାଇଁ ଆଜି ସେମାନେ ଏସ୍ପିଙ୍କୁ ଅଭିଯୋଗ ଜଣାଇଥିଲେ। ହେଲେ ଏସ୍ପି ସେମାନଙ୍କୁ ପଟ୍ଟାମୁଣ୍ଡାଇ ଏସ୍ଡିପିଓଙ୍କ ନିକଟକୁ ପଠାଇଥିଲେ। ତେବେ ଆମକୁ ନ୍ୟାୟ ମିଳୁ ବୋଲି ସୁରତିବିଙ୍କ ପରିବାର ଦାବି କରିଛନ୍ତି। ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।